ରାଧେଶ୍ୟାମ, ମୁଁ ହେଲି ଆପଣମାନଙ୍କ ପ୍ରିୟ ମେଗା ଧାରାବାହିକ ମୋ ଶାଶୁର ଶାଶୁମାର ସୋନା। ଆଜି ଆମେ ଗୋଟେ ସେଗମେଣ୍ଟ କରୁଛୁ ଯାହାର ନାଁ ହେଲା ସିରିଏଲର ମାଇ ଫେଭରେଟ୍। ଶ୍ରେୟା ଘୋଷାଲ। ମୁଁ ଶୁଣେଇ ଦଉଛି, ମୁଁ ଗାଇପାରେନି, I'm not a good singer, ଶୁଣେଇ ଦଉଛି। This one is my current favorite. ପିଆ ଘର ଆୱେଙ୍ଗେ। ମୁଁ ନର୍ମାଲି ରିଅଲ ଲାଇଫରେ ବହୁତ ଏମିତି କରେ, କିଏ ଗୋଟେ କହିଲେ ମୁଁ କହିବି ହୁଁ ହୁଁ। ତ ମୋର ଫେଭରେଟ୍ ଇମୋଜି ବି ଏଇଟା। ଗଣୁ ବାପା। ଗଣେଶ ଚତୁର୍ଥୀ, ଗଣେଶ ଚତୁର୍ଥୀ ସବୁଠୁ ଫେଭରେଟ୍ ଫେଷ୍ଟିଭାଲ ମୋର। ମୁଁ ରାଧେଶ୍ୟାମ କୁହେ, ରାଧାକୃଷ୍ଣଙ୍କୁ ବହୁତ ଫଲୋ କରେ, କିନ୍ତୁ ମୁଁ ଜାଣିନି ଗଣେଶ ଚତୁର୍ଥୀ ମୋର ବହୁତ ବେଶୀ ଫେଭରେଟ୍। ଯେତେବେଳେ ଗଣେଶ ଚତୁର୍ଥୀ ଆସେ ତାର 10 ଦିନ ପୂର୍ବରୁ ଆମ ଘରେ ଆମେ ତିଆରି କରିବା ଆରମ୍ଭ କରିଦେଉ, କାହିଁକି ପୁରା 11 ଦିନ ପାଇଁ ବାପା ରୁହନ୍ତି ଆମ ଘରେ। ତ ଗୋଟେ କାନ୍ଥ ପୁରା ଡେଡିକେଟେଡ୍ ଅଛି, ସେଇ କାନ୍ଥରେ ମାନେ ସେଇ କାନ୍ଥକୁ ବ୍ୟାକ୍ କରିକି ଠାକୁର ବସନ୍ତି, ସେଇ କାନ୍ଥଟା ପୁରା ଡେକୋରେଟ୍ କରାଯାଏ। 10 ଦିନ ପୂର୍ବରୁ ମୁଁ ପୁରା ତୟାରୀ କରିବା ଆରମ୍ଭ କରିଦେଇଥିବି, ପ୍ଲାନିଂ କରିବି ଏଇଟା ଦରକାର, ସେଇଟା ଦରକାର, ଏଇଟା ଦରକାର। ଆଉ ପୁରା ଯୋଉ 11 ଦିନ ଥାଏ ଏତେ ଭଲ ଲାଗେ, ଏତେ ଭଲ ଲାଗେ। ଆଉ କିନ୍ତୁ ଯୋଉଦିନ ବାପାଙ୍କ ବିସର୍ଜନ ହୁଏ ତା ପରର ପୁରା ସପ୍ତାହେ ଖଣ୍ଡେ ମୋତେ ବହୁତ ସୁନା ସୁନା ଲାଗେ। ତ ଗଣେଶ ଚତୁର୍ଥୀ ହେଲା ମୋର ଫେଭରେଟ୍ ଫେଷ୍ଟିଭାଲ। ଆଜ ସଚ୍ ସେମିତି ନାହିଁ, I love people who portray different characters, but ଗୋଟେ କ୍ୟାରେକ୍ଟର ଯୋଉଟା ଯାହାର ମେ ବି ଯୋଉ ପ୍ରିଚିଂସ୍ ଥିବ ଯୋଉଟା ମୁଁ ଭୁଲିବିନି, which is ବଲିଉଡରେ କହିବାକୁ ଗଲେ ଆମିର ଖାନର ରଣଛୋଡ଼ ଦାସ ଚାଞ୍ଚଡ଼, ଥ୍ରୀ ଇଡ଼ିୟଟ୍ସର କିଛି କିଛି କଥା ସେ ଏମିତି କହିଛନ୍ତି, କିଛି କିଛି ଏମିତି ଡାଇଲଗ୍ସ କୁହାଯାଇଛି ଯୋଉଟା ରିଅଲ ଲାଇଫଠୁ ବହୁତ ଇନ୍ସପାୟାର ହେଇକି କୁହାଯାଇଛି ମେ ବି, ଆଣ୍ଡ ଆମକୁ ବହୁତ ଇନ୍ସପାୟାର ବି କରେ। ତ ୟା, ରଣଛୋଡ଼ ଦାସ ଚାଞ୍ଚଡ଼ ଫ୍ରମ୍ ଥ୍ରୀ ଇଡ଼ିୟଟ୍ସ। ତ ତାଙ୍କର ଯୋଉ କଲେଜ ଲାଇଫ୍ ଥିଲା ସେତେବେଳେ ତାଙ୍କ ନାଁ ଥିଲା, ତାଙ୍କର ଫେକ୍ ନାଁ ଥିଲା ରଣଛୋଡ଼ ଦାସ ଚାଞ୍ଚଡ଼, but his real name in the movie was Phunsukh Wangdu. ତ ଯୋଉଟା ଆପଣ ରିଜେମ୍ବଲ୍ କରିପାରିବେ ଚାଞ୍ଚଡ଼ ୟା ଫିର ୱାଙ୍ଗଡୁ। ହଁ, ମୋତେ ମନେ ଅଛି ରାୟପୁର ଯେତେବେଳେ ମୁଁ ଥିଲି and I was in Holy Heart School, ମୋର ଗୋଟେ ଟିଚର ଥିଲେ ମଧୁମିତା ମ୍ୟାମ୍, ମଧୁମିତା ଚକ୍ରବର୍ତ୍ତୀ। ତ ସିଏ ଆମ ସ୍ପେଶାଲି ଆମ କ୍ଲାସ୍ର ଯେହେତୁ କ୍ଲାସ୍ ଟିଚର ଥିଲେ, ସେ ସ୍ପେଶାଲି ଗୋଟେ ଜିନିଷ ପୁରା କମ୍ପଲସରି କରେଇ ଦେଇଥିଲେ କି ତମେମାନେ ପେପର କହୁଛି, ଟୱେଲ୍ ନେଇକି ଆସିବ, ଟୱେଲ୍ ଉପରେ ପ୍ଲେଟ୍ ରଖିବ, କେହି ତମ ଟିଫିନ୍ ଡାଇରେକ୍ଟଲି ଖାଇବନି, ପ୍ଲେଟ୍ ଆଉ କଟଲେରୀ ନେଇକି ଆସିବ, ଆଣ୍ଡ ତମ ଟିଫିନରେ ଗୋଟେ ଫ୍ରୁଟ୍ କିମ୍ବା ସାଲାଡ଼ କମ୍ପଲସରି। ତ ଯେବେ ବି ବ୍ରେକ୍ ଟାଇମ୍ ହେଉଥିଲା ଆମକୁ ପୁରା ସେ ଡାଇନିଂ ଏଟିକେଟ୍ ଶିଖେଇଲା ବେଳେ ଆମେମାନେ ପୁରା ଆଗେ ଟୱେଲ୍ ଆଣୁଥିଲୁ, ପକଉଥିଲୁ, ତାପରେ ପ୍ଲେଟ୍ ରଖୁଥିଲୁ, ଚାମଚ ଆଉ କଣ୍ଟା ଚାମଚ ସବୁ କାଢ଼ୁଥିଲୁ, ପୁଣି ଟିଫିନ୍ରୁ ସେଇଥିରେ ଖାଇବା ଆମେ ସିଫ୍ଟ କରୁଥିଲୁ ସେଇ ପ୍ଲେଟ୍ରେ, ତାପରେ ଖାଉଥିଲୁ। ଆଣ୍ଡ ଯଦି ମୋତେ ନା ଅନାର ଖାଇବା ବହୁତ ଭଲ ଲାଗେ ଆଉ ମୋ ସାଙ୍ଗକୁ କାକୁଡ଼ି ଖାଇବା ବହୁତ ଭଲ ଲାଗେ, ତ ଯେଉଁଦିନ ମୁଁ ଅନାର ଆଣିଥିବି ସେ କାକୁଡ଼ି ଆଣିଥିବ, ଆମେ ଏକ୍ସଚେଞ୍ଜ କରିଦେଉ, ଏମିତି କରୁଥିଲୁ। ତ yeah, this is one of my favourite memory. ଏଇ କ୍ୱେଶ୍ଚନ୍ ଆନ୍ସର୍ ନଦେଲେ ହିଁ ଭଲ, କାହିଁକି ଆମକୁ ନିଜ ସିରିଏଲ୍ ଦେଖିବା ପାଇଁ ଟାଇମ୍ ହୁଏନି, ଆଉ ଯେହେତୁ ନିଜ ସିରିଏଲ୍ ଦେଖିବାକୁ ଟାଇମ୍ ହୁଏନି ତ ବାକିଙ୍କର ସିରିଏଲ୍ ତ ଦେଖି ହିଁ ପାରିବିନି। ତଥାପି ମୁଁ କହିବି କି ମୋରି ସିରିଏଲ୍ ବେଷ୍ଟ, ମୋରି ସିରିଏଲ୍ ମୋ ଫେଭରେଟ୍। ଫେଭରେଟ୍ ଏପିସୋଡ଼ ଦୁଇଟା କହିପାରିବି, ମେ ବି ସେ ଦୁଇଟା ଗୋଟେ ହିଁ ଏପିସୋଡ଼ ଥାଇପାରେ, ଯେଉଁଥିରେ ମୁଁ ଅଟୋ ଚଲାଉଥିଲି ପୁରା ଷ୍ଟାର୍ଟିଂରେ, ମାନେ ସିରିଏଲ୍ର ଇଣ୍ଟ୍ରୋଡକ୍ସନ୍ ଟାଇମ୍ର ସେଇ ଷ୍ଟାର୍ଟିଂରେ ମୁଁ ଅଟୋ ଚଲେଇକି ଯେଉଁ କହିବି ସାଇଡ଼୍ ହୋ ସାଇଡ଼୍ ହୋ, ତାପରେ ସିଙ୍ଗଡ଼ା ବାବୁଙ୍କ ସହିତ ମୁଁ ଯେଉଁ ଟକ୍କର ଖାଇଯାଇଥିଲି, that is one of the episode. ଆଉ ମୋର ଇଣ୍ଟ୍ରୋଡକ୍ସନ୍ ଏପିସୋଡ଼ ଯେଉଁଥିରେ ମୁଁ ନାଚୁଥିଲି ମନ କହେ କୁ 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 କୁ। ବୀର ଜାରା। ମୁଁ ଆକ୍ଚୁଆଲି ବେଶୀ ମୁଭିଜ୍ ଦେଖିନି, କିନ୍ତୁ ଯେତିକି ମୁଭିଜ୍ ଦେଖିଛି ମୁଁ ରିସେଣ୍ଟ ମୁଭିର କଥା କହୁଛି। ଗୋଟେ ମୁଭି ଆସିଥିଲା ରକି और ରାନୀ କି ପ୍ରେମ କାହାନୀ, that is not a classic cult love story ତ ନଥିଲା, କିନ୍ତୁ ହଁ ବହୁତ ଜିନିଷ ଯୋଉଟା ଏବେକା ଜେନେରେସନ୍ ସହିତ ମ୍ୟାଚ୍ ଖାଏ, ଯେମିତି ସିଚୁଏସନସିପ୍ ହେଇଗଲା, ରିଲେସନସିପ୍ରେ ହଜାର ଥର ବ୍ରେକଅପ୍ ପ୍ୟାଚଅପ୍ ହେଇଗଲା, ସେଇ ଜିନିଷ ଯୋଉଟା ସମସ୍ତେ ଫେସ୍ କରୁଛନ୍ତି, being from situationship to this thing, ସେଇ ଜିନିଷଟା ସେଥିରେ କୁହାଯାଇଥିଲା। ଆଉ ସେମାନେ କେମିତି ତାକୁ ଓଭରକମ୍ କରୁଛନ୍ତି। If you really love someone, maybe you are separated for like 3 months, 6 months, ଗୋଟେ ବର୍ଷ ବି ହେଇଗଲା ତମେ ସେଇ ଲୋକ ସହିତ କଥା ହଉନ, କିନ୍ତୁ you are so attached, ତମେ ଏତେ ଭଲ ପାଅ କି ଇଭେନ୍ ଆଫ୍ଟର 1 ଇୟର୍ ତମେ ସେଇ ମଣିଷକୁ ଭଲ ପାଇବ। ଆଉ ଯେତେବେଳେ ତମର ଆମ୍ନା ସାମ୍ନି ହବ, you are like यार छोड़ो कल की बात है, कल की बात पुरानी, ସେସବୁ କଥା ଛାଡ଼, ନୂଆ ଆରମ୍ଭ କରିବା, ଏକ ମାନେ ଏକ ଦୁସରେ ସହିତ ଆରମ୍ଭ କରିବା। And yeah, they really did it.
ତାଙ୍କର ଡିଫରେନ୍ସେସ୍ ଥିଲା, ସେମାନେ କଥାବାର୍ତ୍ତା ବନ୍ଦ କରିଦେଇଥିଲେ, କିନ୍ତୁ ଲାଷ୍ଟଲି ଦି ଜଣ ଦି ଜଣଙ୍କ ବିନା ରହିପାରିଲେନି। They realized their mistakes, apologized and then got back together and moved on. So yeah, everything about me is my favorite. ମୋର ଓଭର ଥିଙ୍କିଂ ବି ହେଲେ, ମାନେ କିଛି କିଛି ନେଗେଟିଭ୍ ଜିନିଷ ଅଛି ଯେମିତି over thinking, anger and everything, that is also my favorite. Me as a whole, I am my favorite. मैं अपनी ଫେଭରେଟ୍ हूँ। ଆଶା କରୁଛି କି ଆପଣଙ୍କୁ ଏଇ ସେଗମେଣ୍ଟ ଭଲ ଲାଗିଥିବ। ଆଉ ହଁ, ମୋର କଚର ପଚର ଶୁଣିକି ଯଦି ଭଲ ଲାଗିଛି, ତାହେଲେ କମେଣ୍ଟରେ କହିଦିଅନ୍ତୁ କେତେ ଭଲ ଲାଗିଛି। ଆଉ ହଁ, ଭିଡ଼ିଓକୁ ଲାଇକ୍ କରିବା ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଣ୍ଡ ହଁ, ଟିଲ୍ ଦେନ୍, ରାଧେଶ୍ୟାମ।